ସମ୍ପତ୍ତିର ମାଲିକ ଅଟନ୍ତି ଖାନ ସାର୍। ୟୁଟ୍ୟୁବରୁ ସେ କେତେ କରନ୍ତି ରୋଜଗାର? ଖାନ ସାର୍ଙ୍କୁ କିଏ ବା ନ ଜାଣେ? ୟୁଟ୍ୟୁବ ଜରିଆରେ ଲୋକଙ୍କୁ ଶିକ୍ଷା ଦେଉଥିବା ଖାନ ସାର୍ଙ୍କ ପ୍ରକୃତ ନାମ ହେଉଛି ଫୈଜଲ ଖାଁ। ତାଙ୍କୁ ସୋସିଆଲ ମିଡିଆରେ ଏଜୁକେସନ ଦୁନିଆର ବେତାଜ ବାଦଶାହ ଭାବେ ମାନାଯାଏ। ଖାନ ସାର୍ଙ୍କ ଶିକ୍ଷା ପ୍ରଦାନ କରିବାର ଶୈଳୀ ଓ ଦେଶୀ ଅନ୍ଦାଜ କେବଳ ଯୁବପିଢ଼ିଙ୍କୁ ନୁହେଁ, ବରଂ ବଡ଼ ବଡ଼ ଲୋକଙ୍କୁ ମଧ୍ୟ ପ୍ରଭାବିତ କରେ। ପାଟନାର ଖାନ ସାର୍ଙ୍କୁ ସୋସିଆଲ ମିଡିଆରେ ଜଣେ ମାନଚିତ୍ର ବିଶେଷଜ୍ଞ ମଧ୍ୟ କୁହାଯାଏ। ଖାନ ସାର୍ଙ୍କର ୟୁଟ୍ୟୁବରେ ପ୍ରାୟ 21 ମିଲିୟନ ସବସ୍କ୍ରାଇବର ଅଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଖାନ ସାର୍ଙ୍କ କୁଳ ସମ୍ପତ୍ତି ଏବଂ ତାଙ୍କ ଘର ବିଷୟରେ କହିବୁ। 1993 ମସିହାରେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାରେ ଏକ ମଧ୍ୟବିତ୍ତ ପରିବାରରେ ଖାନ ସାର୍ଙ୍କ ଜନ୍ମ ହୋଇଥିଲା। ତାଙ୍କ ବାପା ଜଣେ କଣ୍ଟ୍ରାକ୍ଟର ଥିବାବେଳେ ମା ଗୃହିଣୀ ଥିଲେ। ଖାନ ସାର୍ଙ୍କ ବଡ଼ ଭାଇ ଭାରତୀୟ ସେନାରେ କାମ କରନ୍ତି। ସୋସିଆଲ ମିଡିଆରୁ ଖାନ ସାର୍ ବେଶ ମୋଟା ଅଙ୍କର ରୋଜଗାର କରନ୍ତି। ମିଡିଆ ରିପୋର୍ଟ ମୁତାବକ ଖାନ ସାର୍ କେବଳ ୟୁଟ୍ୟୁବରୁ 15ରୁ 20 ଲକ୍ଷ ଟଙ୍କା ରୋଜଗାର କରନ୍ତି। ଖାନ ସାର୍ଙ୍କ କୁଳ ସମ୍ପତ୍ତି ପ୍ରାୟ 5 କୋଟି ଟଙ୍କା। ସୋସିଆଲ ମିଡିଆରେ ଖାନ ସାର୍ଙ୍କ ଘରର ଏକ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଠି ଖାନ ସାର୍ ତାଙ୍କ ପରିବାର ସହ ରୁହନ୍ତି ବୋଲି ଶୁଣିବାକୁ ମିଳେ। ତେବେ ଏହା ଖାନ ସାର୍ଙ୍କ ପ୍ରକୃତ ଘର କି ନୁହେଁ, ସେ ନେଇ କୌଣସି ସ୍ପଷ୍ଟୀକରଣ ନାହିଁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।